ଯେନ୍ ଆଦର୍ଶ ବିଦ୍ୟାଳୟର ପରୀକ୍ଷା ହେବା 5 କ୍ଲାସ୍ ହେଲା, 6 କ୍ଲାସ୍ ଥି ସେ ପଢ଼ବ କି ନି ବୋଲେ 5 କ୍ଲାସ୍ର ଯେନ୍ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବା, ସେ ତାର ଗଣିତକେ ଆଜକା ପଢ଼ବା ହେଲା। ଦେଖ, ପହିଲା ହେଲା ମୋଟ ଅଙ୍କ ସଂଖ୍ୟା। ମୋଟ କେତେଟା ଅଙ୍କ ଅଛି? ମୋଟ ଅଙ୍କ ସଂଖ୍ୟା ହେଲା 10। କେତେ ବୋ? 10। ଅଙ୍କ ବେଲେ ଯେନ୍ଟା ଏକଲା ଥିସି। ଶୂନ ନୁଲେ ଆମେ ଆରମ୍ଭ କର୍ମା। 0, 1, 2, 3, 4, 5, 6, 7, 8, 9 ହେଲା। ମୋଟ ଅଙ୍କ ସଂଖ୍ୟା କେତେଟା ହେଇଗଲା? 10। 9 ତ, କିନ୍ତୁ 10ଟା ଅଛି। ଦେଖ, ଶୂନ ବି ଅଛି କି ନି ବୋ? 1 ନୁଲେ 9 ତ କେନ 9 ହେବା, ଶୂନ କେ ବେଲେ ସେ ନେମା। ବେଲେ ମୋଟ ଅଙ୍କ ସଂଖ୍ୟା କେତେଟା ଅଛି? 10 ହେଲା। ମୋଟ ଅଙ୍କ ସଂଖ୍ୟା ହେଲା 10। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବୋଲେ 9 କହେମା। କେନା ଯେ 1 ନୁଲେ ମୂଲ ହେବା ଆଉ 9 ନୁ ଶେଷ ହେଇଯିବା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ମୋଟ କେତୋଟି ଅଙ୍କ ଅଛି? ମୋଟ କେତୋଟି ଅଙ୍କ ଅଛି କହିଲେ 10ଟା ଅଙ୍କ ଅଛି। ପରୀକ୍ଷା ଆଜି ପଡ଼ିପାରେ, ମୋଟ କେତୋଟି ଅଙ୍କ ଅଛି? ଚାରିଟା ଅପସନ୍ ଥିବା, 9ଟି, 10ଟି, 11ଟି, 6ଟି, ଏନ୍ତା ଲେଖା ହେଇଥିବା। ବେଲେ ଆମେ 10ଟି ଯେନ୍ଟା ଥିବା ହେଲା, ସେନ ଗୋଲ ବୁଲାମା ହେଲା। ତାରପରେ କମା ବ୍ୟବହାର। 2 ନମ୍ବର ଅଛି କାଣେ? କମା ବ୍ୟବହାର। କମାକେ ଆମେ କେନ ବ୍ୟବହାର କର୍ମା? ଯେନ୍ ସଂଖ୍ୟା ମାନେ ଲେଖା ହେଇଥିସି, ସେଥି କେନ୍ ଜାଗା ଆମେ କମା ବ୍ୟବହାର କର୍ମା? ଇ କମା ବ୍ୟବହାରଟା ଦୁଇ ପ୍ରକାର ଅଛି। ଗୋଟେ ହେଲା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଆଉ ଗୋଟେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ହେଲା। ତ ଯେନ୍ଟା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଏ, ସେ ସଂଖ୍ୟାର ଆମେ ହଜାର ଘରେ ଗୋଟେ କମା ବ୍ୟବହାର କର୍ମା, ଆଉ ଲକ୍ଷ ଘରେ ଗୋଟେ କମା ବ୍ୟବହାର କର୍ମା, ଆଉ କୋଟି ଘରେ କମା ବ୍ୟବହାର କର୍ମା। ବୁଝିପାରିଲ? ଯେନ୍ଟା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି କହୁଛି। କେନ୍ତା ଦେଖ, ଇନ ମୁଇଁ ଯଦି ସଂଖ୍ୟାଟି ଲେଖିଲି, ଦେଖ, 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟେ ଲେଖିଛେ। ଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ଘରେ କମା ଇଭାଲେ ପଡ଼ତେ ଯିମା, ଏକକ, ଦଶକ, ଶତକ, ହଜାର, 6000, ଇନ କମା ବ୍ୟବହାର କରମା। ହେଲା, ହଜାର ଘରେ ହେଲା କି ନି?
ଆଜ୍ଞା, ପହଲା ତିନିଟା ଅଙ୍କ ଛାଡ଼ିକି ତାପରେ ଦୁଇଟା ଛାଡ଼ିକରି।
ହଁ, ପହିଲା ତିନିଟା ଅଙ୍କ ଛାଡ଼ିକି ତାପରେ ଦୁଇଟା ଛାଡ଼ିକିରି। ଲେକିନ ସେ କେନ ପଡୁଛି ଦେଖ, ତିନିଟା ଅଙ୍କ ଛାଡ଼ି ନା ହଜାର ଘରେ ପଡିଲା କି ନି ବୋ? ହଜାର ଘରେ ଗୋଟେ କମା ବ୍ୟବହାର କର୍ମା। ତାପରେ ଦୁଇଟା ଛାଡ଼ିକିରି ବେଲେ ହଜାର ଅୟୁତ, ହଜାର ଗଲା ଅୟୁତ, ଲକ୍ଷ, ଲକ୍ଷ ଘରେ ଗୋଟେ କମା, ଦୁଇଟା ଛାଡ଼ିକି ହେଲା କି ନି? ତାପରେ ଲକ୍ଷ ପରେ ନିୟୁତ, କୋଟି ଘରେ ଗୋଟେ କମା ହେଲା। ହଜାର ଘରେ, ଲକ୍ଷ ଘରେ, କୋଟି ଘରେ। ବୁଝିପାରିଲ କି ନି? ଦେଖ, ପହିଲା ତିନିଟା ଛାଡ଼ିକି, ଆଉ ଦୁଇଟା ଛାଡ଼ିକି ବା ଦୁଇଟା ଛାଡ଼ିକି। ଏଇଟା ହେଲା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ। ଆଉ ଯେନ୍ଟା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ଏ, ସେଠି କେନ୍ ଘରେ ବ୍ୟବହାର କର୍ମା? ସେଠି ବ୍ୟବହାର କର୍ମା ଆମେ ହଜାର ଘରେ ଗୁଟେ ଆଉ ନିୟୁତ ଘରେ ଗୁଟେ। କାର ଘରେ ବୋ? ହଜାର ଘରେ ଆଉ ନିୟୁତ ଘରେ। ତ ମୁଇଁ ଯଦି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଲି, ଦେଖ, 5673241 5। ଏଇଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। 1, 2, 3, 4, 5, 6, 7, 8। ଇ ସଂଖ୍ୟାର ହଜାର ଘରେ ବେଲେ 1, 2, 3, ତିନିଟା ଛାଡ଼ମା, ଏକକ, ଦଶକ, ଶତକ, ହଜାର, ଇନ କମାଟେ ବ୍ୟବହାର କର୍ମା। ହେଲା, ହଜାର ଘରେ ହେଇଗଲା। ତାପରେ ଦେଖ, ହଜାର ପରେ ଅୟୁତ, ଲକ୍ଷ, ନିୟୁତ ହେଲା। ନିୟୁତ ଘରେ ଫେର ତିନିଟା ଛାଡ଼ିକିରି ବେଲେ ହଁ, 56 ନିୟୁତ।
ତିନିଟା ଛାଡ଼ବା।
ଏଇଟା 56 ନିୟୁତ ହେଲା କି ନି ବୋ? ହେଲା। 732, ଏଇଟା 732 ହେଇଗଲା ଦେଖ। ହେଲା, ଏଇଟା 56 ନିୟୁତ ହେଇଗଲା, ଏଇଟା 732 ହଜାର ହେଲା 415। ଦେଖ, ହଜାର ଘରେ କମା ବ୍ୟବହାର, ନିୟୁତ ଘରେ କମା ବ୍ୟବହାର। କେନ୍ ଇଟା? ଏଇଟା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। ବୁଝୁଛ କି ନି? ହଁ। ଆଉ ଏଇଟା ଆମର ପହିଲାଟା ହେଲା ଭାରତୀୟ ସଂଖ୍ୟା ଲିଖନ, ଯେନ୍ଟା କାଣେ ଆମେ କେନ୍ କେନ୍ ଘରେ ବ୍ୟବହାର କଲା? ହଜାର, ଲକ୍ଷ ଆଉ କୋଟି ଘରେ। ତ ଏଟାକେ ପଢିଲା ବେଲେ 8,40,00,000।
56,789 ପଢ଼ମା। ଇଟା ପଢ଼ଲା ବେଲେ ଯେନ୍ଟା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ଏ, କେତେ? 56 ନିୟୁତ 732 ହଜାର। ଇଟା 732ଟା ହଜାର করে ଅଛି, 732,415। ଅଲଗା ଅଲଗା ଅଛି କି ଦୁଇଟା? କେନ୍ଟା ପାର୍ଥକ୍ୟ ଆମେ ଜାଣିପାରମା ହେଲେ। ଏଇଟା ଗଲା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। ତାରପରେ ଦେଖ, ପରବର୍ତ୍ତୀ ପୂର୍ବବର୍ତ୍ତୀ ଅଛେ। ପରବର୍ତ୍ତୀ ପୂର୍ବବର୍ତ୍ତୀ ଆମେ ଜାଣିଛୁ, ଯେନ୍ଟା ପରବର୍ତ୍ତୀ ସଂଖ୍ୟା ଆଉ କେନ୍ଟା ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିଲା ବେଲେ କାଣା କରମା? ପରବର୍ତ୍ତୀ ସଂଖ୍ୟାରେ ଯୋଗ 1 ପରରେ ହେ କି ନି? ଯେତିକି ବେଲେ ପରବର୍ତ୍ତୀ ସଂଖ୍ୟା ବାହାର କରମା, କାଣା କରମା? ଯୋଗ 1। ଆଉ ପୂର୍ବବର୍ତ୍ତୀ ସଂଖ୍ୟାରେ କାଣା କରମା? ବିଯୁଗ 1 କରିନେମା, ହେ କି ନି? ପୂର୍ବବର୍ତ୍ତୀ ସଂଖ୍ୟାରେ ବିଯୁଗ 1 କରିନେମା। ଯେନ୍ତା ମନେକର ସଂଖ୍ୟାଟେ ଲେଖିଲି 506, ପରବର୍ତ୍ତୀ ସଂଖ୍ୟା ଯୋଗ 1। 506ରେ ଯୋଗ 1 କଲେ କେତେ ହେଇଯିବା? 507। ପୂର୍ବବର୍ତ୍ତୀ ସଂଖ୍ୟା ବିଯୁଗ 1। 506ରେ ଯଦି ବିଯୁଗ 1 କଲେ କେତେ ହେଇଯିବା? 505। ପରବର୍ତ୍ତୀ ପୂର୍ବବର୍ତ୍ତୀ ସହଜ କି ନି? ଯେଡ଼େ ଯେଡ଼େ ସଂଖ୍ୟା ଦେଇଥିବା ଆମେ କାଣା କର୍ମା? ଯୋଗ 1 ପରବର୍ତ୍ତୀ ବାହାର କର କହିଥିବା ହେଲେ, ପୂର୍ବବର୍ତ୍ତୀ ବାହାର କର କହିଥିବା ହେଲେ ବିଯୁଗ 1 କରିନେମା। ବୁଝିଲ? ସହଜ କି ନି? ଯେନ୍ଟା ଆମେ ଦେଖିକି ନା ଜାନମା କି ନି, ଯୋଗ 1 କର୍ମା। ଯେନ୍ତା କେତେଟା ସଂଖ୍ୟା ଅଛି ଦେଖ, 5 4 9 9 ଥିବା, ତାର ପରବର୍ତ୍ତୀ କେମିତି? ଇ ଯୋଗ 1 କର୍ମା, କି ନି? ବୋଲେ ଇନ ତ 9 ଅଛେ, 9ର ପରେ କେନ ଅଙ୍କ ହେବା ନା ଜାନବାର, ଶୂନ ଦେଇଦେଲେ ଭୁଲ ହେଇଯିବା। ଆମେ କାଣା କର୍ମା? ଏନ୍ତା ସଂଖ୍ୟା ମାନକେ ଯୋଗ 1 କରିନେମା। 9 1 10, ଶୂନ ହାତେ ରହିଲା 1, 9 1 10, ଶୂନ ହାତେ ରହିଲା 1, 4 1 5 ଆଉ 5। ଇତାର ପରବର୍ତ୍ତୀ ଦେଖ, 5499ର ପରବର୍ତ୍ତୀ ହେଲା 5500 ହେଲା। 4500, 499 ଅଛେ, 5500 ହେଇଯିବା। 499 ପରେ 500 ଆସିକିନି ବେଲେ ଏନ୍ତା ଆମେ ପରବର୍ତ୍ତୀ ସଂଖ୍ୟା ବାହାର କର୍ମା। ହେଲା, ଏଇଟା ଗଲା। ତାପରେ ସାନ ଓ ବଡ଼ ସଂଖ୍ୟା ଚିହ୍ନଟ। କେନ୍ଟା ସାନ ସଂଖ୍ୟା, କେନ୍ଟା ବଡ଼ ସଂଖ୍ୟା, କେନ୍ତା ଚିହ୍ନମା? ପହିଲା ସାନ ଓ ବଡ଼ ଯେତେବେଳେ ଚିହ୍ନଟ ଆସିଯିବା ବେଲେ ଆମେ କାଣା କର୍ମା? ତାର ଅଙ୍କ ସଂଖ୍ୟାକେ ଦେଖମା। ଅଙ୍କ ସଂଖ୍ୟା ସମାନ ଯଦି ଅଛି, ଅସମାନ ଥିଲେ ତ ଜାନି ପକାମା। ଯାର ଅଙ୍କ ସଂଖ୍ୟା ଜୁହ ଥିବା, ବେଶୀ ଥିବା, ସେଟା ବଡ଼େ। ଯାର ଅଙ୍କ ସଂଖ୍ୟା କମ ଥିବା, ଯେନ୍ତା ହିଁ ଆମେ ଦେଖ, 5442 ଲେଖିଲି ଆଉ 5400 ଇ ପାଞ୍ଚ କେତେ 542 ଲେଖିଲି। ତ ଇନ ଦେଖ, ଅଙ୍କ ସଂଖ୍ୟା ଦେଖମା। ଇନ ଅଙ୍କ ସଂଖ୍ୟା ବେଶୀ ଅଛି, 1, 2, 3, ଚାରିଟା ଅଙ୍କ ଅଛି। ଇନ ତିନିଟା ଅଙ୍କ ଅଛି, ଇଟା ବଢ଼େଇଯିବା କି ନି? ବେଲେ ଏନ୍ତା ଚିହ୍ନା ଦେଇ ଇଟା ବଢ଼େଇଯିବା। ତ ଏଇଟା ଅଙ୍କ ସଂଖ୍ୟା ଦେଖିକି ଆମେ ଜାଣି ପକାଲା। ହେଲା, ଯାର ଅଙ୍କ ସଂଖ୍ୟା ବେଶୀ ଥିବା ସେଟା ବଡ଼। କିନ୍ତୁ ଅଙ୍କ ସଂଖ୍ୟା ଯଦି ସମାନ, ଇନ ଦେଖ, ଆଉ ଗୋଟେ ଦେଇନେଲି ଏଛେନକା ଦୁଇଟି। ଏଛେନ୍ କାଣା ହେଲା? ଇନ ବି ଚାରିଟା ଅଙ୍କ ଅଛି, ଇନ ବି ଚାରିଟା ଅଙ୍କ ଅଛି। ଅଛି କି ନି ବୋ? ଅଙ୍କ ସଂଖ୍ୟା ସମାନ ହେଇଗଲା। ଏନ୍ତା ଯଦି ଯେତେବେଳେ ସମାନ ହେଇଯିବା, ଆମେ କାଣା କର୍ମା? ତାର ବାମ ପଟର ଅଙ୍କ ମାନଙ୍କୁ ଦେଖମା। ବାମ ପଟର ଅଙ୍କ ଯେନ୍ଟା ବଡ଼ ଥିବା ସେଟା ବଡ଼ ହେଇଯିବା। କିନ୍ତୁ ଇନ ବାମ ପଟର ଅଙ୍କ ଇନ 5 ଅଛି, ଇନ ବି 5 ଅଛି। ଅଛି କି ନିବୋ? ଇନ ଯଦି 6 ଥିତା ବୋଲେ ଏଇଟା ବଢ଼ ହେଇଥିତା। କିନ୍ତୁ ଇନ 5 ଅଛି, ଇନ ବି 5 ଅଛି ବୋଲେ ସମାନ ହେଇଗଲେ। ବାମ ପଟର ପହିଲା ଅଙ୍କ ମାନେ ସମାନ ହେଇଗଲେ ତାର ଡାହାଣ ପଟର ଅଙ୍କ ଦେଖମା। ତାର ଡାହାଣ ପଟ, ଇତାର ଡାହାଣ ପଟ ଅଙ୍କ ଇଟେ 4, ଇତାରଟା ଇଟେ 4, ତାର ପାଖରଟା ଇଟା ମାନେ ବି ସମାନ ଅଛନ୍। ଅଛନ୍ କି ନି? ତାର ନେକ୍ସଟଟା ଦେଖମା, ତାର ଫେର ଡାହାଣ ପଟ ସମାନ ହେଇଗଲେ। ଇନ ଅଛି 4, ଇନ ଅଛି 2। 4 ବଡ଼େ କି 2 ବଡ଼େ? 4 ବଡ଼େ ବେଲେ ଇ ଫାଲଟା ବଢ଼ ହେଇଯିବା। ବୁଝିଲ ତ? ସାନ ବଡ଼ ଚିହ୍ନି ପାରମା କି ନି? ସାନ ବଡ଼ ଚିହ୍ନବାଟା କଡ଼ା କେଁ? ପହିଲା ଅଙ୍କ ସଂଖ୍ୟା ଦେଖମା। ଅଙ୍କ ସଂଖ୍ୟା ଯଦି ବଡ଼ ଥିବା ହେଲେ ସେଟା ବଢ଼ ହେଇଯିବା, ଯାରଟା ବଡ଼ ଥିବା ଯେନ୍ ଫାଲଟା। ଅଙ୍କ ସଂଖ୍ୟା ଯଦି ସମାନ ହେଲା ତାର କାଣା କର୍ମା? ତାର ବାମ ପଟର ଅଙ୍କ ଦେଖିନେମା। ହେଲା, ଇ ବାଟ ବାମ ପଟେ 5 ବେଲେ 5 ସମାନ ସେ ସଂଖ୍ୟାର। ତାପରେ ଡାହାଣ ପଟ ଦେଖମା। ଇଟା 4, ଇନ ବି 4 ସମାନ। ଇନ 4, ଇନ 2 ଅଛି। ଇନ ଦେଖ, ଆମେ ତୁଳନା କରିନେଲା 4 ଓ 2, 4 ବଡ଼ ବେଲେ ଫାଲେ ବଡ଼ ହେଇଯିବା। ସାନ ବଡ଼ ଚିହ୍ନବାଟା ସହଜ କି ନି? ସାନ ବଡ଼ ଚିହ୍ନି ପାରମା କି ନି? ହଁ। ତାପରେ ଦେଖ, ସ୍ଥାନୀୟ ମାନ ଅଛି। କାଣା ଅଛି?
ସ୍ଥାନୀୟ ମାନ। ତ ସ୍ଥାନୀୟ ମାନ ହେଲେ ଚିହ୍ନବାଟା ସହଜ। ସ୍ଥାନୀୟ ମାନ ଦେଖ, ସ୍ଥାନୀୟ ମାନ ବତେଇ ନଉଛେ। ସ୍ଥାନୀୟ ମାନ ହେଲା, ଏଇଟା ଗୋଟେ ସଂଖ୍ୟାଟେ ଲେଖିଲି 4235, 4235। ଇତାର ଯଦି କେନ୍ସି ଅଙ୍କର, ଇନ କେତେଟା ଅଙ୍କ ଅଛି? ଚାରିଟା ଅଛି। ସ୍ଥାନୀୟ ମାନ ବାହାର କରମା। ଚାରିର ସ୍ଥାନୀୟ ମାନ କେତେ ବେଲେ ଆମେ ଲେଖିପାରମା 4000। କେନ୍ ଘରେ ଅଛି, କିମ୍ବା 4000 ବି ଲେଖିପାରମା ଅଙ୍କରେ। ହେଲା, ଚାରିର ସ୍ଥାନୀୟ ମାନ 4000 କିମ୍ବା 4000, ଯେନ୍ଟା ଲେଖମା ବେଲେ ପାସ୍। ଚାରି କେନ୍ ଘରେ ଅଛି? ହଜାର ଘରେ ଅଛି, ତ ଏଇଟା ହେଇଯିବା 4000। ଦୁଇର ସ୍ଥାନୀୟ ମାନ, ଏକକ, ଦଶକ, ଶତ, କେନ୍ ଘରେ ଅଛି ଦୁଇ? 200। ଦୁଇର ସ୍ଥାନୀୟ ମାନ କେତେ? 200। ଏଟାକେ ଆମେ 200 ବି ଲେଖିପାରିବା। ତ ସ୍ଥାନୀୟ ମାନ କୋଡ଼ା କେ? ତିନିର ସ୍ଥାନୀୟ ମାନ 3 10। ତିନିଟା ଦଶ ଘରେ ଅଛି କି ନି? ତ ତିନିର ସ୍ଥାନୀୟ ମାନ କେତେ ହେଇଯିବା? 3 10 କିମ୍ବା 30 ବି ଲେଖିପାରିବା। ପାଞ୍ଚର ସ୍ଥାନୀୟ ମାନ ଗଲେ 5 1, କେବଳ ପାଞ୍ଚଟା ଲେଖିଦେମା। 5 5 1 ଲେଖମା କିମ୍ବା ପାଞ୍ଚଟା ଲେଖିଦେମା। ପାଞ୍ଚର ସ୍ଥାନୀୟ ମାନ କହିଲେ ସ୍ଥାନୀୟ ମାନ କଡ଼ାଏ କେ? ତ ସ୍ଥାନୀୟ ମାନ ଆମେ ଜାନମା। କିନ୍ତୁ ଆଉ ଗୋଟେ ଆମକୁ ସାଂଖ୍ୟିକ ମାନ କହିଛି। ସାଂଖ୍ୟିକ ମାନ, ସାଂଖ୍ୟିକ ମାନ ବେଲେ ଯେନ୍ ଅଙ୍କର ସାଂଖ୍ୟିକ ମାନ କହିଥିବା ସେଇ ଅଙ୍କ ହେଇଥିବା। ଚାରିର ସାଂଖ୍ୟିକ ମାନ କେତେ? ଚାରି। ହେଲା, ଇନ ଦେଖ, ଏଇ ସଂଖ୍ୟାରେ ଦୁଇର ସାଂଖ୍ୟିକ ମାନ 2 ହେଲା, ତିନିର ସାଂଖ୍ୟିକ ମାନ 3। କେବଳ ସେ ସଂଖ୍ୟାକେ ଲେଖମା ସାଂଖ୍ୟିକ ମାନ କହି। ବୁଝିଲ କି ନି? ଇବା ଏଇଟା ସାଂଖ୍ୟିକ ମାନ ଗୋଟେ କାଣେ, ଏଟା ତ ଆମେ ନା ପଢି। ଏନ୍ତା ଚିନ୍ତା କର, ଇନ ସାଂଖ୍ୟିକ ମାନ କହିଲେ ସେ ସଂଖ୍ୟା। ମନେ କର ଇନ ଦେଖ, আমি ଲେଖିନେଲି 20454। ଇନ ଦେଖ ସଂଖ୍ୟା ଲେଖିଛେ। ଦେଖ, ଇନ ଚାରିଟା ଗୋଟେ ଦୁଇଟା ଚାର ଅଛି। ହେଲା, ଚାରିର ସ୍ଥାନୀୟ ଏଇ ସାଂଖ୍ୟିକ ମାନ କହିଲେ ଚାରି। ଶତକ ଘରେ ଯେନ୍ ଚାର ଅଛି ତାର ସାଂଖ୍ୟିକ ମାନ ବି ଚାରି। ଏକକ ଘରେ ଯେନ୍ ସଂଖ୍ୟା ଅଛି ତାର ସାଂଖ୍ୟିକ ମାନ ବି ଚାରି। ହେ କି ନି? ଶୂନର ସାଂଖ୍ୟିକ ମାନ କେତେ ହେଇଯିବା? ଶୂନ। ଶୂନର ସ୍ଥାନୀୟ ମାନ କେତେ ହେଇଯିବା? ସ୍ଥାନୀୟ ମାନ ବି ଯେନ ଦେଇଥିବା ଶୂନ। ଇଟାକେ ସୋର କର୍ମା। ଶୂନରଟା ଶୂନ ହେବା। ଶୂନ ଯେନ ଦେଇছে, ଇନ ଦେଖ, ଇନ 20,454 ଦେଇଛେ। ଶୂନର ସ୍ଥାନୀୟ ମାନ କେତେ? ଶୂନ। ଶୂନର ସ୍ଥାନୀୟ ମାନ କେତେ ବାବୁ? ଶୂନ ହେବା। ବୁଝିପାରିଲ? ଏତ୍କି ଜାଣିଲ ତ? ହଁ, ଏତ୍କି ଜାଣିଲା ପରେ ଇ ବିଷୟ ଦେଇ ଯାହା ଯାହା ପଢ଼ଲା, ଯେନ୍ ନମ୍ବର ମାନେ ଆସିଥିବା ସେ ସବୁ ନମ୍ବରଟା ଆମେ କରିପାରବା କଥା। ହେଲା, ଯେନ୍ ଦେଖା ଇନ ହେଲା କମା ବ୍ୟବହାର, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି, ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ପରବର୍ତ୍ତୀ ପୂର୍ବବର୍ତ୍ତୀ, ତାପରେ ସାନ ବଡ଼ ଚିହ୍ନିବା, ସ୍ଥାନୀୟ ମାନ, ସାଂଖ୍ୟିକ ମାନ। ବୁଝିଲ କି ନି? ଇ ସବୁ ଆମେ ଆରାମସେ କରିପାରବା। ଠିକ ଅଛେ? କେତେଟା ନମ୍ବର ଦେଖମା ଏଛେନକା, କେନ୍ତା କେନ୍ତା ନମ୍ବର ଆଉଛି ଯେ। ହେଲା, ତୁଳନା କର୍ମା ନମ୍ବର ମାନେ କେନ୍ତା କେନ୍ତା ହଉଛି ଏଟା। ହଁ, ଗୁଟେ ଗୁଟେ ପଚାରତେ ଯିମି, କରତେ ଯିବ ଗୁଟେ ଗୁଟେଟା। ହେଲା, 1 ଲକ୍ଷ କେତେ ହଜାର? 1 ଲକ୍ଷ କେତେ ହଜାର ଗା? 1 ଲକ୍ଷଟା କେତେ ହଜାର ହେଇଯିବା? 1 ଲକ୍ଷ ବେଲେ ଏକ କେତେଟା ଶୂନ? ପାଞ୍ଚଟା ଶୂନ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ହେଇଗଲା କି ନିବୋ? କେତେ ହଜାର? ଏକକ, ଦଶକ, ଶତକ, ହଜାର। କେତେ ହଜାର ହେଇଗଲା? 100,000। ଠିକ ଅଛେ? ଜାଣିପାରମା କି ନି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖ, ଚାରିଟା ଅଙ୍କ ଥିବା, ସବୁଠୁ ବଡ଼ଟା କେତେ? କେତେ? 9900। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ତିନି ଅଙ୍କଟା 399, ଦୁଇ ଅଙ୍କଟା 99, ଏକ ଅଙ୍କଟା 9। ହେତେଟା 9, ଯେତି ଅଙ୍କ ବିଶିଷ୍ଟ ବୃହତ୍ତମ କହିଥିବା ହେତେଟା 9।
ହେଲା। ତାରପରେ ଆଉ ଗୋଟେ ପଡ଼ସି ଏ ପିଲେ, କେତୋଟି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଗା? ସେଟା ଗୋଟେ ପଡ଼ସି। ଦେଖ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ହଁ, ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ହେଇଥିଲା? ନଅଟା ଲେଖିମା ଆଉ ପାଞ୍ଚଟା ଶୂନ। କେତେଟା ଶୂନ? ପାଞ୍ଚଟା ଶୂନ। ତ ଛଅଟା କେତେ ଲକ୍ଷ ଘରେ? 9 ଲକ୍ଷ ଅଛି। ହଁ, ଗୋଟେ କମ ଶୂନ ହେଲା। ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ନଅଟା ଲେଖିନେଲା ଆଉ ଛଅର ଗୋଟେ କମ ବେଲେ ପାଞ୍ଚ, ପାଞ୍ଚଟା ଶୂନ ଦେଇଦେଲା। ହେଲା। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ନଅଟା ଲେଖିନେମା ଆଉ ତିନିଟା ଶୂନ ଦେଇଦେମା, 9000। ସହଜ ଅଛି କି ନି ବୋ? ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ନଅଟା ଲେଖିନେମା ଆଉ ଚାରିଟା ଶୂନ। ହେଲା, 90,000ଟି, ମାନେ ନଅ ଅୟୁତଟି ସଂଖ୍ୟା ଅଛି। ସହଜ ଅଛି କି ନି? ହଁ। ତାରପରେ ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା ଡେସ୍ ଅଟେ। ପାଞ୍ଚ ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା ଯେନ୍ତା 10 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା 10, ସରି, 10 ଅଙ୍କ କହୁଛେ ହେବ, ଦୁଇ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା କେତେ? 10। ଦୁଇ 10 ନୁ ମୂଲ ହେଇଛି କି ନି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା? ହେନ୍ତା ପାଞ୍ଚ ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା କେତେ? ପାଞ୍ଚ ଅଙ୍କ ବିଶିଷ୍ଟ ବାଲା କେନୁ ମୂଲ ହେଇଛି? 1000 ପରେ ବୋ। 1000 ତ ତିନି ଚାରି ଅଙ୍କ ବିଶିଷ୍ଟ ବାଲା। 10,000 କିମ୍ବା ଏକ ଅୟୁତ କହେମା। ହେଲା, 10,000 ନୁ ପାଞ୍ଚ ଅଙ୍କ ବିଶିଷ୍ଟ ମୂଲ ହେଇଛି କି ନି ବୋ? ହଁ, ସବୁ ଖାଲି ବୁଝବାରେ, ବୁଝି ପକାଲେ ଆମେ କରି ଆରାମସେ ପାରମା। ହେଲା, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଯେନ୍ତା 10,000 ନୁ ମୂଲେ, ଏକ ଅୟୁତ ନୁ ମୂଲ ହେଇଗଲା, ହେନ୍ତା ଛଅ ଅଙ୍କଟା ଯେନୁ ମୂଲ ହେଇଛେ ସେଟା କ୍ଷୁଦ୍ରତମ ହେ କି ନି? ପାଞ୍ଚ ଅଙ୍କ କ୍ଷୁଦ୍ରତମ ସଂଖ୍ୟା ଯଦି କହେମା, ଏକ ଅୟୁତ ହେଇଯିବା ପାଞ୍ଚ ଅଙ୍କ ବିଶିଷ୍ଟ। ଛଅ ଅଙ୍କଟା ଏକ ଆଉ ପାଞ୍ଚଟା ଶୂନ। ହେଲା, ଏଇଟା ହେଇଗଲା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରୁଛ କି ନା ବୁଝିପାରବା? ହଁ, ସବୁ ସହଜ ସହଜଟା ପଢିছে କି ନି ବୋ? ହଁ, ଏନ୍ତା ନମ୍ବର ମାନେ ସବୁ ପଢବା, ବାକି ତୁମେ ଭଲ କରି ଧ୍ୟାନ ଦେଇକିରି ଟିକେ କରବାରେ। ହେଲା। ହଁ, ସ୍ଥାନୀୟ ମାନ ପଢେଇଛେ, ସ୍ଥାନୀୟ ମାନ କରି ପକାବ। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ କହିଛେ? 1। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିନେଲା, ବିଯୋଗ କେତେ କର୍ମା ବୋ? କେତେଟା ନ ହେବା? ଚାରିଟା ନ ହେବା। ଦେଖୁଛ, ଏନ୍ତା ତ ଟିକେ ଭୁଲ କରିନେଲେ ଗଲା। ଟିକେ ଭୁଲ ଯଦି କରିନେମା ସେନ, ଭଲ କରି ଯଦି ନା କରନା ଗଲା। ବେଲେ ବିଯୋଗ କର୍ମା, ଇନ ଯିବା ଉଧାର ନେମା, ଇନ ଯିବା 10 ଦୂରେ ଗଲା 9, ଇନ 9 ଅଛେ, ଇନ ବି 9 ଅଛେ, ଇନ ବି 9 ଅଛେ, ଇନ ବି 9 ଅଛେ। କେତେଟା 9 ହେଇଗଲା? ପାଞ୍ଚଟା 9। ବୁଝିପାରିଲ? ହଁ, ବାକିଟା ଫେର ଡିସ୍କସନ କର୍ମା, ଫେର ପଢ଼ମା। ହେଲା, ଭଲ କରି ପଢି ଯାଇଥିବ।
Subscribe please.